ଅଧିକାରୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ରେଳକୁ ନେଇ ଅନେକ ଦାବି କେନ୍ଦ୍ରାପଡ଼ାବାସୀଙ୍କର ଥିଲା, ସେ ସ୍ୱପ୍ନ ପୂରଣ କରିବା ପାଇଁ ଅନେକ ପ୍ରଚେଷ୍ଟା ବି କରାଗଲା, କିନ୍ତୁ ସେ ଅଭିଯୋଗ ଆମେ ଆସିବା ବେଳେ ମଧ୍ୟ ଶୁଣୁଥିଲୁ ଯେ କେବଳ ମାଲବାହୀ ଟ୍ରେନ୍ ଚାଲୁଛି ଆଉ ଗୋଟିଏ ଟ୍ରେନ୍ ଯାଉଛି କେନ୍ଦୁଝର। କିନ୍ତୁ ଲୋକଙ୍କର ଯେଉଁ ଆବଶ୍ୟକତା ରହିଥିଲା, ଯେଉଁ ଡିମାଣ୍ଡ ରହିଥିଲା, ପ୍ରକୃତରେ ତା ରେଳ ସଂଯୋଗରେ କେବଳ କେନ୍ଦୁଝରକୁ ଯୋଡ଼ିବା ଥିଲା କି?
ନା, ରେଳ ସଂଯୋଗୀକରଣରେ ଯେଉଁ କାମଟି ହେଇଛି ଆମର କେଉଁଝରରୁ ପାରାଦ୍ୱୀପ, ଏହା PPP ମୋଡ଼ରେ ହେଇଛି। ଏଥିରେ ସରକାରଙ୍କର ଭାଗିଦାରୀ ବହୁତ କମ୍। ଯେହେତୁ ଏଇଟା PPP ମୋଡ଼ରେ ହେଇଛି ଏବଂ ତାର ଗୋଟେ ମେନ୍ କଣ୍ଡିସନ୍ ଥିଲା ମାଲ ବୁହା ହେବା କଥା, ମାଲ ବୁହା ହେଉଛି, କିନ୍ତୁ ତା ମାନେ ନୁହଁ ଯେ ଯାତ୍ରୀବାହୀ ସେଥିରେ ଯାତ୍ରୀମାନେ ଯାଇପାରିବେ ନାହିଁ ବା ଯିବା ଉଚିତ ନୁହେଁ। ସରକାର ରଥଯାତ୍ରା ବେଳେ 8 ଦିନ ଚଲାଉଛନ୍ତି ଟ୍ରେନ୍ ପୁରୀ, ତାହେଲେ ସେଇ ଜିନିଷଟା ପୁନରାବୃତ୍ତି କାହିଁକି ହେଇପାରିବନି? ଆମେ ପାରାଦ୍ୱୀପରୁ ଯଦି ସେ ଟ୍ରେନ୍ ବୁଲେ, ଯେଉଁମାନେ ଆସୁଛନ୍ତି ପୁରୀରୁ ପାରାଦ୍ୱୀପ, ସେ ପୁରୀ ସେଇ ଟ୍ରେନ୍ଟି ଯଦି ପୁଣି କେନ୍ଦ୍ରାପଡ଼ା ଦେଇ, କେଉଁଝର ଦେଇ, କଟକ ଦେଇ ପୁଣି ପୁରୀ ଯାଇପାରନ୍ତା, ବହୁ ଯାତ୍ରୀ ଏଥିରେ ସକ୍ଷମ ହେଇପାରନ୍ତେ, ଉପକୃତ ହେଇପାରନ୍ତେ। ତେଣୁ ଭୁବନେଶ୍ୱର ବ୍ରହ୍ମପୁରରେ DMU ଚାଲୁଛି, ଆମ ପାଖରେ କାହିଁକି ଚାଲିପାରିବ ନାହିଁ? ଏଥିରେ ଯାତ୍ରୀମାନେ କେଉଁ ଭାଗରେ ଉପକୃତ ହେଲେ? ଏଠି ପାରାଦ୍ୱୀପ ପୋର୍ଟ ଉପକୃତ ହେଲା, ଲୁହାପଥରର ପରିବହନ ଉପକୃତ ହେଲା।
ବ୍ୟବସାୟକୁ ଗୁରୁତ୍ୱ ଦେଉ ଦେଉ କେଉଁଠି ଲୋକଙ୍କ ଆବଶ୍ୟକତାକୁ ହିଁ ଭୁଲି ଯାଉଛନ୍ତି ବ୍ୟବସ୍ଥା ଏବଂ ସରକାରୀ ଅଧିକାରୀମାନେ।
ଭୁଲି
ଏକଥା ନେଇ ସାର୍ ଆପଣଙ୍କ ମତ? ସ୍ମୃତି ରଞ୍ଜନ ସାର୍, ଯୁବବର୍ଗ ଏଠି କାହିଁକି ନିଯୁକ୍ତି ପାଇପାରୁନାହାନ୍ତି? ଆମେ ଉଦ୍ୟୋଗୀଙ୍କ କଥା ସବୁବେଳେ ଆଲୋଚନା କରୁ, ସରକାର ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦିଅନ୍ତି ବୋଲି ଅନେକ ବିଧି ବ୍ୟବସ୍ଥା ଆମ ଶାସନ ସମୟରେ ରହିଛି ବା ସରକାରରେ ରହିଛି। କାହିଁକି ଉଦ୍ୟୋଗୀ ସୃଷ୍ଟି ହେଇପାରୁନାହାନ୍ତି ଏଠି ସେଇ ମାତ୍ରାରେ? କାହିଁକି ନିଯୁକ୍ତି ପାଇଁ ଆଜି ଏଠି ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି ଯୁବବର୍ଗ? କ'ଣ କରାଯିବା ଦରକାର?
କେନ୍ଦ୍ରାପଡ଼ାର ଯେଉଁ ନେତା ଅଛନ୍ତି, ବଡ଼ ବୃହତ ଉଦ୍ୟୋଗୀ ବି ଅଛନ୍ତି, କେନ୍ଦ୍ରାପଡ଼ାର ଯିଏ ନେତା ଏବେ ଅଛନ୍ତି, କିନ୍ତୁ ତାଙ୍କ ତରଫରୁ କିଛି ତ କେନ୍ଦ୍ରାପଡ଼ାବାସୀ ପାଇଁ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା କଥା। କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦ୍ରାପଡ଼ାର ଯୁବବର୍ଗ ସେଠାରେ କାର୍ଯ୍ୟ କରିବେ ଆଉ ଦାଦନ ଖଟିଆ ଦାଦନ ସମସ୍ୟା ହଟିବ। ଠିକ୍ ଅଛି। ସେକେଣ୍ଡ କଥା ହେଉଛି, କେନ୍ଦ୍ରାପଡ଼ାରେ ଚକ ଅଖ କାମ କରୁନି। ଚକ ଅଖ ମାନେ କ'ଣ ହେଲା? କେନ୍ଦ୍ରାପଡ଼ାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ସେଠି ଚକ ଅଖ କାମ କରୁଛି। ନେତାମାନେ, ନେତା ଆଉ ପ୍ରଶାସନ ଉଭୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି, ସେ ଏରିଆରେ ଡେଭଲପ୍ ହେଉଛି। ଉଦାହରଣ ଜଗତସିଂହପୁର ହେଲା କି କେଉଁଝର ହେଲା, ଯେକୌଣସି ଜିଲ୍ଲା ହଉ, କିନ୍ତୁ ଏଠି ଚକ ଅଖ ଅପାରଗ କିଏ? ଏଠି ଅପାରଗ କିଏ? କୋଶ୍ଚିନ୍ ଉଠୁଛି, ଅପାରଗ କିଏ? ଆପଣମାନେ କୁହନ୍ତୁ। ଚକ ଅଖ ଏଠି କାମ କରୁନି, ପ୍ରଶାସନ ନେତାଙ୍କ ମଧ୍ୟରେ ମିଳିତ ସମନ୍ୱୟର ଅଭାବ। ଯେ ଯଦି ସମସ୍ତେ ମିଳିମିଶି କେନ୍ଦ୍ରାପଡ଼ାକୁ ଆଗେଇ ନେବାକୁ ଚେଷ୍ଟା ଅଛି, ଆସନ୍ତୁ ଆଗେଇ ନେବା। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଶିଳ୍ପ, ଶିକ୍ଷା ସବୁଥିରେ ପଛୁଆ ଆଜି।
ଆଜ୍ଞା, ସବୁଥିରେ ପଛୁଆ। ସମ୍ପଦ ମ୍ୟାଡାମ, ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସୁରକ୍ଷିତ ତ ନାହାନ୍ତି, ଆଉ ଉଦ୍ୟୋଗୀ ହେବେ କ'ଣ ବା ସଶକ୍ତ କ'ଣ ହେବେ? କ'ଣ କରାଯିବା ଦରକାର ବୋଲି ଆପଣ ଭାବନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବିଶେଷ କରି?
ମୋର କେନ୍ଦ୍ରାପଡ଼ାର ମୋର ଯେଉଁ ଭଉଣୀ ପ୍ରସ୍ତାବ ରଖିଥିଲେ ଯେ ଗୋଟିଏ ମା ରାତି 8ଟା ବାଜିଲା ଘରୁ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଆମର ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ସିଏ କହିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଏବେ ଜଣାଯାଉଛି ମା ନାଁରେ ଯେଉଁ ଲକ୍ଷପତି ଦିଦି ଆମର ଘୋଷଣା କରାଗଲା, କିନ୍ତୁ ଲକ୍ଷପତି ଯେ ହେବା କଥା, ପ୍ରତ୍ୟେକ ଉଦ୍ୟୋଗୀ ମହିଳା ଯେ ଲକ୍ଷପତି ହେବା କଥା, ସେମାନେ ଲକ୍ଷପତି ହେଇପାରିଲେ ନାହିଁ। କିନ୍ତୁ ସେ ସରକାର ଏବେ ଯେଉଁ ସରକାର କହୁଛନ୍ତି ଲକ୍ଷପତି ଦିଦିର, ସେ କ'ଣ ଆବଶ୍ୟକତା ହେଲା ଲକ୍ଷପତି ଦିଦି ଗୋଟେ ହେଇ ତା ମାଆର, ତା ପରିବାରକୁ ସେ ଇଏ କରିପାରିବ?
କ'ଣ କରାଯିବା ଦରକାର ବୋଲି ମ୍ୟାଡାମ ଆପଣ କହିବେ?
ଏତିକି ସରକାରଙ୍କ ପାଖରେ ଆପତ୍ତି ଯେ ଯେଉଁ ଲୋକ, ଯେଉଁ ମହିଳାଟି ଉଦ୍ୟୋଗୀ ହେଇ ତା ପରିବାର, ତା ସାଙ୍ଗରେ ତା ଗାଁର, ତାର ସବୁ ଭବିଷ୍ୟତ ସେ ଦେଖିପାରିବ, ସେଇଭଳି ମା ଟିକେ ଲକ୍ଷପତି ହେବା ଦରକାର। ଆଉ ଗୋଟେ କଥା, ଯେଉଁ କହିଲେ ମା ଜଣେ କାହିଁକି ନିରାପଦ ଭାବେ ବାହାରକୁ ବାହାରି ପାରୁନାହାନ୍ତି? ଆମେ ବାହାରେ ଯାଉଛୁ, ଦିଲ୍ଲୀ ଇଏ ବାହାରେ ବୁଲୁଛୁ, ସେଠି ଯେତେ ମହିଳା ନିରାପଦ ରହୁଛନ୍ତି। କେନ୍ଦ୍ରାପଡ଼ା ବି ଏମିତି ଜିଲ୍ଲା, ସେଠି କାହିଁକି ମହିଳା ସୁରକ୍ଷିତ ହେଉନି? ଆମର ସରକାରଙ୍କୁ ଏଇ ପ୍ରଶ୍ନ।
ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆପଣ ପ୍ରଶ୍ନ କରୁଛନ୍ତି।
ଆଇନ ଶୃଙ୍ଖଳା ରହିବା ଦରକାର।
ଅଧିକାରୀ ସାର୍, କୁହନ୍ତୁ।
ମୁଁ ଏଠି ଦୁଇଟି ତଥ୍ୟ ରଖିବାକୁ ପାଇ ଚାହିଁବି, ଯାହା ସାମ୍ନାରୁ ପ୍ରଶ୍ନ ଆସିଛି, ଚାଷ ସମ୍ବନ୍ଧୀୟ ଏବଂ ଆଉ ଗୋଟିଏ ଶିଳ୍ପ ସମ୍ବନ୍ଧୀୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସାମ୍ନାରେ ବସିଛନ୍ତି, 1970 ମସିହାରେ, 70ରୁ 75 ମସିହାରେ ଧାନ ଗଉଣୀ ସହିତ ଗୋଟିଏ ମଜୁରୀର ସମାନ ଥିଲା।
ଜଣେ ମଜୁରୀ ଲାଗିବାକୁ ଆସୁଥିଲେ, ସେ ଧାନ ଗଉଣି ହିଁ ନେଉଥିଲା। ମଜୁରୀର ରେଟ୍ ଥିଲା 3 ଟଙ୍କା, ଧାନ ଗଉଣି ରେଟ୍ ଥିଲା 3 ଟଙ୍କା। ବର୍ତ୍ତମାନ ଧାନ ଗଉଣିର ରେଟ୍ କେତେ, ମଜୁରୀର ରେଟ୍ କେତେ? ବର୍ତ୍ତମାନ ମଜୁରୀର ରେଟ୍ ପାଖାପାଖି 600, ଧାନ ଗଉଣିର ରେଟ୍ ପାଖାପାଖି 70 ଟଙ୍କା। ତାହେଲେ କିଏ କେଉଁଠି ଅବହେଳିତ ହେଲା? କାହିଁକି ଅବହେଳିତ ହେଲା? ଯଦି ସିଏ ବଢ଼ିଲା, ଇଏ କାହିଁକି ବଢ଼ିଲାନି? ଯଦି ଆଜି ଧାନ ରେଟ୍ 600 ଟଙ୍କା ପାଖାପାଖି ଗଉଣିଏ ହେଉଥାନ୍ତା, 400 ଟଙ୍କା ବି ହେଉଥାନ୍ତା, 600 ଛାଡ଼ି ଦିଅନ୍ତୁ, ତାହେଲେ ଚାଷକୁ କେହି ଛାଡ଼ନ୍ତେ କି? ଗତ ବର୍ଷ ଯେତିକି ଚାଷ ହେଇଥିଲା, ଯେତିକି ଜମି ଚାଷ ଥିଲା, ଯେତିକି ଚାଷୀ ଥିଲେ, ତାହା ଏ ବର୍ଷ ଠାରୁ ଅଧିକା ହେଇଛି। କାହିଁକି? ଇନପୁଟ୍ ସବସିଡ଼ି ବଢ଼ିଛି। ତାହେଲେ ଆମେ ଧାନର ସହାୟକ ମୂଲ୍ୟ ଯେତିକି ପାଇବା କଥା ପାଉନୁ। ଗୋଟିଏ କଥା ଏଠି ପ୍ରଶ୍ନ ଉଠେ, ମୁଁ ପ୍ରଡକ୍ସନ୍ କରିବି, ତାର ପ୍ରାଇସ୍ ଆଉ ଜଣେ କାହିଁ ଡିସାଇଡ଼୍ କରିବ? ଆପଣଙ୍କ ପୋଟଳ ରେଟ୍ କ'ଣ ସରକାର ଡିସାଇଡ଼୍ କରୁଛନ୍ତି? ଏଠି MSP କାହିଁକି ଆସିବ? ଏଠି MRP ଆସିବ। ମୋର ପ୍ରଡକ୍ସନ୍ କଷ୍ଟଟା କେତେ, ଲାଭ ମୁଁ କେତେ ନେଇ କେତେ ବିକିବି, ମୁଁ ଡିସାଇଡ଼୍ କରିବି। ଆପଣଙ୍କର ପୋଟଳ, ଜହ୍ନି, ଭେଣ୍ଡି, କଲରା ଆପଣ ଯାହା ବିକୁଛନ୍ତି, ସରକାର ଡିସାଇଡ଼୍ କରୁଛନ୍ତି? ଆପଣଙ୍କର ଖର୍ଚ୍ଚ ଅନୁସାରେ ବିକ୍ରି ହେଉଛି, କିନ୍ତୁ ଧାନର ଖର୍ଚ୍ଚ ଅନୁସାରେ ବିକ୍ରି ହେଉନାହିଁ।
ବିକ୍ରିର ଦର ଧାର୍ଯ୍ୟ ହେଉଛି।
ବିକ୍ରି ରେଟ୍ ସେଠି ଡିସାଇଡ଼୍ ହେଉଛି, ଏଠି ଧାନ ବିକ୍ରି ହେଉଛି, ଚାଷୀ ଏଠି ଫସୁଛି। ମୋର ଆଉ ଗୋଟିଏ ଖାଲି ପ୍ରସ୍ତାବ ଏଠି ରଖିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ। ଆଜ୍ଞା, ବ୍ଲକରେ 3 ଜଣ, 4 ଜଣ, 5 ଜଣ ଲେଖା ଜେଇ ଅଛନ୍ତି ରାସ୍ତାଘାଟ ତିଆରି କରିବା ପାଇଁ, ରାସ୍ତାଘାଟର ତଦାରଖ କରିବା ପାଇଁ। ପଞ୍ଚାୟତର ବ୍ଲକରେ ଗୋଟେ 25ରୁ 30ଟି ପଞ୍ଚାୟତ, ଏ ପଞ୍ଚାୟତର ରାସ୍ତା ସଂଖ୍ୟା ବଢ଼ୁନି, ରାସ୍ତା କନଷ୍ଟାଣ୍ଟ। ବାଜପେୟୀଙ୍କ ସମୟରୁ ସେଟା ଢଳେଇ ହେଇ ହେଇକା ଆସୁଛି। ରାସ୍ତାର ମେଣ୍ଟେନାନ୍ସ ଅଛି, ନୂଆ ରାସ୍ତା ବଢ଼ୁନି, କିନ୍ତୁ ଜେଇଙ୍କ ସଂଖ୍ୟା ବଢ଼ିଲା। ଆପଣଙ୍କର ବ୍ଲକରେ କେତେ ଜଣ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି? ଜଣେ ମାତ୍ର ଇଞ୍ଜିନିୟର ନାହାନ୍ତି, କିନ୍ତୁ ଇଞ୍ଜିନିୟରିଂ କଲେଜ ଅଛି। ଯଦି ମୋର ଜମିରେ କ'ଣ ଚାଷ ହେବ ମୋତେ ଜଣା ନାହିଁ, ମୁଁ ଧାନ ଛଡ଼ା ଆଉ କିଛି ଜାଣିନି, ବର୍ଷରେ ଗୋଟିଏ ଫସଲ।
ସେଥିପାଇଁ ତାଲିମ ମଧ୍ୟ ଦିଆଯିବା ଦରକାର। ସେଇ ତାଲିମର ଗୋଟେ ଅଭାବ।
ନାଇଁ ଆଜ୍ଞା, ଏଠି ବ୍ଲକରେ ମିନିମମ୍ 3 ଜଣରୁ 4 ଜଣ ଏଗ୍ରିକଲଚର ଇଞ୍ଜିନିୟର ଯେଉଁମାନେ ଓୟୁଟିରୁ ପାସ୍ କରିଛନ୍ତି, ଯଦି ରହନ୍ତେ, ତାହେଲେ ସେମାନେ ଚାଷୀଙ୍କୁ ଦିଗ୍ଦର୍ଶନ ଦିଅନ୍ତେ, ତମର ଏଇ ଜମିରେ ଏଇ ଚାଷ ହେଲେ ତମେ ଲାଭ ହେଇପାରିବ।
ସେମାନେ ରହିବାର ଆବଶ୍ୟକତା ରହିଛି ଆଜ୍ଞା। ସଚେତନତା ଆଉ ତାଲିମର ଅଭାବ, ସେଇ କଥା।
ଏଇଟା ବଜେଟରେ ରିଫ୍ଲେକ୍ସନ ହେବା ପାଇଁ ଆପଣଙ୍କ ମାଧ୍ୟମରେ ମୋର ପ୍ରସ୍ତାବ।
ନିହାତି ଭାବରେ ସାର୍। ଦାଶରଥୀ ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ରଖିବି ଏବଂ ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ଉତ୍ତର ସାର୍ ଆଶା କରିବି ଯେ ବିପର୍ଯ୍ୟୟକୁ ପ୍ରତିବର୍ଷ କେନ୍ଦ୍ରାପଡ଼ା ସାମ୍ନା କରୁଛେ, ତ ଆପଣ ଭାବୁଛନ୍ତି କି ଯେ ତା ପାଇଁ ଚାଷ ବି ପ୍ରଭାବିତ ହୁଏ? ଯଦି ଏଇ ବିପର୍ଯ୍ୟୟ ପାଣ୍ଠିରେ ଟିକେ ଅଧିକ ଅନୁଦାନ ଆସନ୍ତା, ତାହେଲେ ଉଭୟ ଆମେ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସକ୍ଷମ ବି ହୁଅନ୍ତେ, ଆଉ ଚାଷବାସ ଯଦି ଉଜୁଡୁଛି ତା ପାଇଁ ଆମେ ବୀମା ମଧ୍ୟ ଉଚିତ ଢଙ୍ଗରେ ପାଇପାରନ୍ତେ।
ଯାହା କହିଲେ ଆପଣ ଉଚିତ କଥା କହିଲେ। ମୁଁ ଆପଣଙ୍କ ପାଖରେ ଗୋଟିଏ ମିନିଟ୍ ସମୟ ମାଗିବି, ଆପଣ ମୋତେ ନିଶ୍ଚିତ ଦେବେ। ମୁଁ ଆପଣଙ୍କ ପାଖରେ କଥା ରଖିବି, ମଞ୍ଚାସୀନ ଅତିଥି, ସାମ୍ନା ପଟେ ବସିଥିବା ଅତିଥି ସମସ୍ତଙ୍କ ପାଖରେ ଗୋଟେ କଥା ରଖିବି। ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଥିବେ। ଆଚ୍ଛା, ଆପଣ କୁହନ୍ତୁ, ମୋବାଇଲ ବିନା ବଞ୍ଚି ପାରିବେ କି ନାହିଁ? କୁହନ୍ତୁ, ବଞ୍ଚିପାରିବେ। ଆପଣମାନଙ୍କ ଭିତରେ କେତେ ଜଣ ଏସି ଘର ବ୍ୟବହାର କରୁଥିବେ? ଏସି ଘର ବିନା ବଞ୍ଚିପାରିବେ କି ନାହିଁ କୁହନ୍ତୁ? ବଞ୍ଚିପାରିବେ। ଆଚ୍ଛା କୁହନ୍ତୁ, ଆପଣମାନଙ୍କ ଭିତରେ କିଏ ନ ଖାଇକିରି ବଞ୍ଚିପାରିବ? ଯିଏ ଆପଣଙ୍କ ଛୁଆକୁ ଆଉ ଆପଣଙ୍କୁ ଖାଦ୍ୟ ଯୋଗାଇଲା, ଅନ୍ନ ବ୍ରହ୍ମ ଯୋଗାଇଲା, ସିଆ ତା ଛୁଆ ଆଜି ଦାଣ୍ଡର ଭିକାରୀ। ଆଉ ଯିଏ ଏସି ଘର ବନେଇଲା ସେ କୋଟିପତି, ଆଉ ଯିଏ ମୋବାଇଲ ତିଆରି କଲା ସିଏ ଆଜି ବଡ଼ ଲୋକ। ଏଇ ହେଉଛି ଆମ ସମାଜର ବ୍ୟବସ୍ଥା। ଯେତେବେଳେ ଚାଷୀ ତାର ଜିନିଷ ଉତ୍ପାଦନ ଜିନିଷର ଉଚିତ ମୂଲ୍ୟ ପାଇବ, ରିଜର୍ଭ ବ୍ୟାଙ୍କ ଟଙ୍କା ଛାପୁଛି ସୁନା ଭରି 1,55,000, କିନ୍ତୁ ସେତେବେଳେ ଟଙ୍କା ଛାପୁଛି 26,000 ଟଙ୍କା ଧାନ କୁଇଣ୍ଟାଲ, କିନ୍ତୁ ଆମେ ଗାଁରେ ବିକୁଛୁ 1,600। ବନ୍ଧୁମାନେ ପ୍ରାୟ ଜାଣିନଥିବେ, ମୋ କଥାକୁ ଅବିଶ୍ୱାସ ବନ୍ଦ କରିବେ। ନେଟ୍ ମୋବାଇଲ ଅଛି, ଆପଣ ମାରି ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଟଙ୍କା ଛାପୁଛି ଧାନ କୁଇଣ୍ଟାଲ 26,000, ସୁନା କିଣୁଛୁ 1,55,000 ଦେଇ, କିନ୍ତୁ ଧାନ ବିକି ପାରୁନୁ। ଏଇ ହେଉଛି ଆମର ବ୍ୟବସ୍ଥା। ଯେତେବେଳେ ଭାରତର ସର୍ବସାଧାରଣ ସମସ୍ତେ, ମ୍ୟାଡ଼ାମକୁ କହୁଛି, ଆପଣମାନଙ୍କୁ କହୁଛି, ହେଲେ ହୃଦୟଙ୍ଗମ କରିବେ କଥାକୁ, ନିଶ୍ଚିତ ଦେଶ ଆଗେଇବ। କୃଷିର ବିକାଶ ହେଲେ ଦେଶର ବିକାଶ ହେବ।
ଆଜ୍ଞା, କୃଷିର ବିକାଶରେ ଦେଶର ବିକାଶ ହେବ। ସ୍ମୃତିରଞ୍ଜନ ବାବୁ, ଅତି ସଂକ୍ଷିପ୍ତରେ ଉତ୍ତର ଆପଣଙ୍କଠୁ ଆଶା ରଖିବି ଯେ ପ୍ରକୃତରେ ଆମେ ଦେଖୁଛୁ ଦକ୍ଷତା ବିକାଶ କେନ୍ଦ୍ର ରାଜଧାନୀରେ ରହୁଛି, କିନ୍ତୁ ରାଜଧାନୀଠୁ କେନ୍ଦ୍ରାପଡ଼ା ସେତେ ଅଧିକ ଦୂର ବି ନୁହେଁ ଯେ ଏଠି ଗୋଟେ ତାଲିମ କେନ୍ଦ୍ର କରି ଯୁବବର୍ଗଙ୍କୁ ତାଲିମ ଦିଆଯାଇ ପାରନ୍ତା, ଧନ୍ଦାମୂଳକ ଶିକ୍ଷାକୁ ଅଧିକ ସୁଦୃଢ଼ କରାଯାଇ ପାରନ୍ତା। ତାର ଗୋଟେ ଅଭାବ ଅଛି। ସେ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ। ଆମେ ଭାବୁଛୁ ଶିଳ୍ପ ମାନେ ଖାଲି ମାନେ କଳକାରଖାନା ହେଇଯିବ, ସିଏ ହେଇଯିବ, ସେମିତି କିଛି ନାହିଁ। ଆମର IT company ହେବା ଦରକାର। କିଛି ରୋଜଗାର, ଆମ ରୋଜଗାର କେମିତି ବଢ଼ିବ, ପିଲାଙ୍କ ରୋଜଗାର କେମିତି ବଢ଼ିବ, ଆମ ପିଲାମାନେ କେମିତି ସେଠି ଆପଏଣ୍ଟମେଣ୍ଟ ହେବେ, ସେଥିପ୍ରତି ବି ଧ୍ୟାନ ଦେବା ଦରକାର। କିନ୍ତୁ ଆଉ ଗୋଟେ କଥା, ଚାଷୀମାନଙ୍କର, ଚାଷୀ ଯେହେତୁ ସେ ଆମକୁ ଖାଦ୍ୟ ଦେଉଛନ୍ତି, ଅନ୍ନଦାତା, ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ମାଗଣା ଶିକ୍ଷାର ବ୍ୟବସ୍ଥା କରିବା ଦରକାର। ଆଟଲିଷ୍ଟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା, ଚାଷୀ ଭାଇମାନଙ୍କ ପାଇଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ, ଶିକ୍ଷା ବ୍ୟବସ୍ଥା।
ଓକେ, ବ୍ୟବସ୍ଥା କରିବା ଦରକାର ବୋଲି ଆପଣଙ୍କ ମତ।